ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆକୁ। ମୁଁ 2-4 ଦିନ ହେଲାଣି କିଛି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ଆପଣମାନେ ଜାଣିଥିବେ, ବାତ୍ୟା ପରଠୁ ଆମ ଘରର ପରିସ୍ଥିତି ଏଭଳି ହେଇଯାଇଛି ଯେ ବହୁତ ସାରା କାମରେ ଆମେ ଲାଗିଯାଇଛୁ। ଆଉ ମାନେ ବର୍ଷା ହେଇକି ବହୁତ ଆଡ଼େ ସବୁ ମାଟି ଫାଟି ଗଳି ପଡ଼ିଛି। ତାପରେ ସହଜରେ ମାଣବସା ଆସିଲାଣି, ଆଉ ସେଥିଲାଗି ଆମର ବି ଟିକେ ଘରେ କାମ ଚାଲିଛି, କେମିତି କ'ଣ କରିବୁ ବୋଲି। ମୁଁ ସେଥିପାଇଁ ବହୁତ କିଛି ବ୍ଲଗ୍ ଆପଣମାନଙ୍କ ପାଖରେ ଦେଇପାରିନି। କିନ୍ତୁ ଛୋଟ ମୋଟ ହେଇକିରି କିଛି କିଛି ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା। ସମ୍ପୂର୍ଣ୍ଣ ଦେଖନ୍ତୁ ମୋ ଭିଡ଼ିଓଟିକୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯଦି କିଛି ଭିଡ଼ିଓ ବନେଇବାରେ କିମ୍ବା ବ୍ଲଗ୍ ଦେବାରେ ଭୁଲ କରୁଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ରେଗୁଲାର ଦେଇପାରୁନି ଅପଡ଼େଟ୍, ସେଥିଲାଗି ମୋତେ ଟିକେ କ୍ଷମା କରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ପୁଣି। ଆଉ ଆମେ ଯାହା ଭାବିଥିଲୁ ବର୍ଷା ଆଉ ହେବନି ବୋଲି, ପୁଣି 10 ତାରିଖ, 9 ତାରିଖଠୁ ବର୍ଷା ଆରମ୍ଭ ହେଇଯାଇଛି। 10 ତାରିଖ, 9, 10, 11, 3 ଦିନ ଧରି ବର୍ଷା ହେବ ବୋଲି କୁହାହେଉଛି। ତ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ବି ଏବିକା ବି ଘରେ ଆମେ ଲାଗି ପଡ଼ିଛୁ କେମିତି ସବୁ ପାଲ ଫାଲ ଘରାଘରି ଭଲ ମନ୍ଦ କରିକି ମୁଁ କରିସାରିଛି। ମୁଁ ଆପଣମାନଙ୍କୁ ସେ କ୍ଲିପ୍ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ଏଇ ଡ୍ରେସିଂ ଟେବୁଲ୍ ଉପରେ ଏଠି ଗୋଟେ ପାଲ ବି ଏଠି ଘୋରେଇ ଦେଇଛୁ। ଆଉ ଏଠି ଫ୍ରିଜ୍ ଉପରେ ୟାର ଏଇ ଯେଉଁ ଏଠି ଏମିତି ପାଲ ଘୋରା ହେଇଯାଇଛି। ଆଉ ଏପଟଟା, ଆଗ ପଟଟା ପକେଇନୁ, ଯାହାଫଳରେ କି ତା ଉପରେ ବର୍ଷା ହେଉଛି, ତା ଉପରେ ବର୍ଷାଟା ହେଉଛି, ତ ତେଣୁକରି ନିଗିରିକି କମ୍ପ୍ରେସର୍ ଗୁଡ଼ା ଯାଉଛି। ଆଉ ଏଠି ଆମେ ୟା ଉପରେ ଏଠି କୁଣ୍ଡଟା ଦେଇ ଦେଇଛୁ, ଘୋରେଇ ଦେଇଛୁ। ଆଉ ଏଠି ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଦୁଆର ମୁହଁରେ ପୁଣି ପାଲ, ବାଲ୍ଟି ସବୁକିଛି। ଘର ଚାଳ ଉପରେ ପାଲ ପକାଇବୁ ବୋଲି ଚେଷ୍ଟା କରୁଥିଲୁ, କିନ୍ତୁ ଦୋକାନ କାଲି ସେ ପାଲ ଦୋକାନୀ ଯିଏ ସେ ଖୋଲି ନଥିଲା। ଆଜି ହାଟ, ତ ଆଜି ଉପର ବେଳାକୁ ଖୋଲିଥାନ୍ତା। ଆଉ ଆମେ ଆଣିକିରି ପକାଇବୁ ବୋଲି ଚେଷ୍ଟା କରୁଥିଲୁ, ସେଠି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କ'ଣ କରାଯିବ? ଏମିତି ଘରର ହାଲତ। ଠାକୁର ପୂଜା ସରିଛନ୍ତି। ଠାକୁରଙ୍କ ପାଖରେ ଏଠି ଦୀପ ବି ଜଳୁଛି। ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛି। ୟା ଉପରେ ସବୁବେଳ ପାଇଁ ତକିଆ, ମସିଣା, ଗନ୍ଥା, କମଳ ସବୁ ୟାରି ଉପରେ ରୁହେ। ତ ଏଇଟା ଏଠିକି ଆଣିକି ତାକୁ ଆ ଉପରେ ଚାଉଳ ଡ୍ରମ୍ ଉପରେ ରଖିବା ପାଇଁ ପଡ଼ିଲା। ଏମିତି ଆଉ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାହିରେ ଗୋଟେ ଆମ୍ବ ଗଛଟେ ଥିଲା, ସେଇଟା କେମିତି ବାତ୍ୟା ମେଘ ପବନରେ କେଉଁ ଭଳି ରେଞ୍ଜରେ ଅଣେଇ ହେଇପଡ଼ିଛି, ପୁରା ସାହିକୁ ଗଳି ଯାଇଛି। ଫ୍ରେଣ୍ଡସ୍, ମେଘ ହେଉଛି।
କଣ ବେ?
ଭଲ।
ଲଇ ଲଇ ଲଇ, ସିଏ କଣ ହେଇଛି? ହଁ, ବାଡ଼ି ଖୋଲିଲାଣି ଆଉ ସିଏ କଣ?
ଆମର ସବୁ ଏଇ ବର୍ଷା ପାଣିରେ କଂସାପଟା ଧୁଆଧୁଇ। ଆଉ ବାହାରକୁ ସାଇକି ଆମେ ବାହାରକୁ ବି ଯାଇପାରୁନୁ, ବାରିକି ଗାଧେଇବା ବି ବହୁତ କଷ୍ଟ ହେଉଛି। ଦୀପୁନ, ତୁ ନଙ୍ଗୁ ହେଇଛୁ? ପ୍ୟାଣ୍ଟ କାହିଁ ପିନ୍ଧିନୁ?
ଗାଧେଇକି।
ହେ ଦୀପୁନୁ।
ଆ ଆ ହେ ଚଲା
ପ୍ୟାଣ୍ଟ ପିନ୍ଧିବାକୁ ଗଲା। ଆଉ କ'ଣ ଖିଆ ପିଆ ସରିଲାଣି? କ'ଣ ଖାଇଦେଲ?
ସକାଳେ ସକାଳ ଖାଇଲି, ରନ୍ଧା ହଉଛି।
ହଁ, ମୋ ଝିଅର ପିଲା ଖେଳୁଛନ୍ତି, ନାନା ଆଣିକି ଆସିଛନ୍ତି।
ଦୌଡ଼ୁଛି।
ନାନା, କୁହ, ହାଇ ଫ୍ରେଣ୍ଡସ୍ କୁହ। କହୁନ, ହାଇ ଫ୍ରେଣ୍ଡସ୍ କୁହ। କହୁନ, ହାଇ ଫ୍ରେଣ୍ଡସ୍।
ମୋ ମୁଣ୍ଡ ବାଳ ଫାଟିଗଲା ସବୁ ନା।
କେମିତି ଅଛନ୍ତି କୁହ, କୁହ, କେମିତି ଅଛନ୍ତି?
ଆଉ କେମିତି କିଏ ଅଛି?
ଭଲ ଅଛନ୍ତି ପଚାରିଲ।
ମନ୍ଦ ଅଛନ୍ତି, ଭଲ କାହିଁକି?
କୁହ ବା, ଭଲ ଅଛନ୍ତି? ଆପଣମାନେ ଭଲ ଅଛନ୍ତି ପଚାରିଲ, କହୁନ।
ଏ ବୁଢ଼ୀଟା କ'ଣ କହେ?
ଫ୍ରେଣ୍ଡସ୍, ଦେଖନ୍ତୁ, ବାତ୍ୟାରେ କୋଉ ଭଳିଆ କରି ଆମର କାନ୍ଥ ଖଣ୍ଡେ ଖଣ୍ଡେ ସବୁ ଜାଗାରୁ ଛାଡ଼ି ଯାଇଛି। ଏପଟେ ବି ଛାଡ଼ିଛି ଏମିତି। ବାରିରେ ଏପଟେ ବାରି ପଛ ପିଣ୍ଡାରେ ଏଠି ବି ଦେଖନ୍ତୁ ଫ୍ରେଣ୍ଡ, ଏଠି ବି କାନ୍ଥ ପଡ଼ିଛି ଖଣ୍ଡେ ଖଣ୍ଡେ। କାନ୍ଥ ଏମିତି ସେପଟକୁ ଯାଇ ହେବନି ଫ୍ରେଣ୍ଡସ୍। ସବୁ ଏଠି ଭାଙ୍ଗି ଯାଇଛି। ଏଇ ଟାଇପ୍ର ହେଇଛି। ଆଉ ବର୍ଷା ହେଇକିରି ପିଣ୍ଡା ଗୁରା ବତୁରି ବତୁରି ପାଣିରେ ଏଇ ଟାଇପ୍ର ହେଇଛି। ଆପଣଙ୍କୁ ଆମର ବାରିର ଟୋଟାଲି ଟୁରଟା କରିକି ଦେଖେଇଲି। ପାଳଗଦା ଉପରେ ପାଲ ଫାଲ ପଡ଼ିଯାଇଥିଲା, ଯାହାଫଳରେ କି ସେ ଗୋଟେ ପ୍ରକାରରେ ରହିଲା। ଇଏ ହେଉଛି ଆମ ସାହି ଭିତରର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଭାବିଲି କୋଉ ଭଳିଆ କରି ତାର ଗୀତ ଲଗେଇକି ଦେଖୁଛି ଶୋଇକିରି। ନଟିଆ କମେଡ଼ି ହେଉଛି ତାର ବହୁତ ଫେଭରେଟ୍।
ଗେଣ୍ଡୁ ଭାଇଟା ଆଣିଛି କେତେ ବେଲୁନ ତୋ ପାଇଁ, ସାଙ୍ଗସାଥିଙ୍କୁ ଡାକି ଆଣିଛି ତୋ ନଟିଆ ଭାଇ। ମୋ ଗେହ୍ଲି ଖୁସି ତେରେ ହସି, ମୋ ଗେହ୍ଲି ଖୁସି।
ମା।
କଥା ମାନି ଜାନା, କାନ୍ଦୁନା ଲୋ କାନ୍ଦୁନା ମୋ ଝିଅ, ମୋ ଧନ।
ହୁଁ।
ତମେ ଖାଲି ସେମିତି ଫଟୋ ଉଠାଉନ।
ଗପ କହିବୁନୁ?
ନା।
ହଁ ଯା।
ତମେ ସେମିତି।
ମୁଁ ଆଉ ତତେ କହିବିନି ଗପ କହିବା ପାଇଁ, ମୁଁ ତୋର ଭାଇକି କହିବି, ଭାଇ ଗପ କହିବ।
ନା।
କେତେ ଗପ ଶିଖିଛୁ ମୋ ଝିଅ, ବଢ଼ିଆ ବଢ଼ିଆ ଗପ ଶିଖିଛି। କହିବ ଗୋଟେ ବଢ଼ିଆ ଗପ କହିଲୁ, ପିଶାଚୀ ଗପ ହଉ, ନଟିଆ ଗପ ହଉ, ନହେଲେ ଯାହା ଗପ ବି ହଉ, ଭୀମା ଗପ ହଉ, କହିଲୁ। ଗୀତ ବୋଲ ଦେ। ଆକାଶଠୁ ସାଗରଠୁ ମାଟିଠୁ ପର୍ବତ ଯାଏ, ପଚାରିଲେ ଯେତେ ଯିଏ ଦୁନିଆରେ ବଡ଼ କିଏ? ବୋଲୁନୁ।
1, 2, 3, 4, 5, 6, 9, 10, 11, 12, 13, 14, 14 ଉଠିଲା କଳା ବଉତା ଇଲେ ଉଠିକି ଦେବି ତ ଗୀତ ସାଜି ବଚୁଇରି।
ମା, ତୋତେ କେଉଁ ଗପ ଦେଖିବାକୁ ବେଶୀ ଭଲ ଲାଗେ ନା ଗୀତ ଦେଖିବାକୁ ବେଶୀ ଭଲ ଲାଗେ ନା କ'ଣ ଦେଖିବାକୁ ଭଲ ଲାଗେ?
ପିଶାଚୀ ଗପ ଦେଖିବାକୁ ଭଲ ଲାଗେ।
ମୋ ଝିଅର ସବୁଠାରୁ ବେଶୀ ହେଲା ଭୂତ ଗପ, ପିଶାଚୀ ଗପ, ଏସବୁ ଭାରି ତାର ପ୍ରିୟ। ଦେଖିବାକୁ ତାକୁ ଏଗୁଡ଼ା ସବୁ ଭାରି ବେଶୀ ଭଲ ଲାଗେ। ଆଉ ଟିକେ ପିଶାଚୀ ଉପରେ ବିଷୟରେ କ'ଣ ଗପ ଜାଣିଛ ଟିକେ କହିଦେଲ, ଗୋଟେ ଗପ କହିଦେଲ, ଧାଡ଼ିଏ କହିଦେ।
ଗୋଟେ ଗାଁରେ।
ହୁଁ, କୁହ, ଗୋଟେ ଗାଁରେ।
ଗୁରୁ।
ଏବେ ମାଆକୁ ମେଡ଼ିସିନ ଦେଇଦେଲେ।
ବାବେଲି, ତୁ କ'ଣ କରୁଛୁ?
ମୁଁ ସେ ଭୂତ ପିତାଙ୍କୁ ବିଲେଇ ଖୁଆଉଛି।
ବିଲେଇ ଖୁଆଉଛୁ? ବିଲେଇ କ'ଣ ଖୁଆଉଛୁ?
ଦେଖ।
କ'ଣ ଖୁଆଉଛ, ଟିକେ ଖୁଆଇଲ ଦେଖିଆ। ସେଗୁରା କ'ଣ ବିଲେଇ ଖାଇବ? ସେଗୁରା କ'ଣ ଖାଇବା ଜିନିଷ?
ଆଉ
ଖାଦ୍ୟ ଖୁଆଇବ ନା ଆଉ।
ମୁଁ ଖାଦ୍ୟ ଆଣିଛି ଆଉ।
ହଁ।
ଖାଦ୍ୟ ଆଣିଛି।
ଖାଦ୍ୟ ଆଣିଛ? କାହିଁ ଖୁଆଇଲ? କାହିଁ, ବିଲେଇ ତ ନାହିଁ କରିଦଉଛି।
ତାକୁ ପୁଣି ଖୁଆଇବି ନେ।
ଖାଉନି କାହିଁକି ମା?
ପୁଣି ଖାଇବନି କି?
ବିଲେଇ ବୋଧେ ତମ ଉପରେ ରୁଷିଛି ଆଉ।
ଅଇକା ଖାଇବ ବା, ତୁ ଦେଖିବୁନି କି?
ନାଇଁ ତ, ସେ ତ ଖାଉନି, ତୋ ଉପରେ ରାଗିଛି ବିଲେଇ। ମା, ମା, ତୁ ବିଲେଇକି ବାଡ଼େଇଥିଲୁ କି ଆଜି?
ଏଇ ଦେଖ, ଖାଇଲା।
ଖାଇଦେଲା?
ହଁ।
ଇସ୍, ନାଇଁ, ତୁ ବିଲେଇକି ବାଡ଼େଇଥିଲୁ କି କହ?
କଣ?
ବିଲେଇକି ବୋଧେ ବାଡ଼େଇଛୁ କି କ'ଣ, ସେ ଖାଉନି ସେଥିପାଇଁ।
ଅଇକା ଖାଉଥିଲା ଟି, ଜାଣି ଦେଖିବୁନି।
ଖାଇଲାଣି ମା, ସେ ଶୋଇବ, ତାକୁ ଶୁଆଇ ଦିଅ। ଶୁଆଇ ଦେଲ ଟିକେ, ଦେଖିଆ କେମିତି ଶୋଉଛି ବିଲେଇ। ଆରେ, ଲାଇଟ୍ ବନ୍ଦ ହେଇଗଲା ବିଲେଇର। ବିଲେଇ ବି ଶୋଇ ପଇଲା।
ପୁଣି ଉଠିବନି।
ଏ, ତମେ ତ ଖାଇସାଇଲଣି ସେତେବେଳଠୁ, ତମେ କ'ଣ କରୁଛ ମା? ହଁ ମା, ମା ଯାଉନ ଶୋଇବ।
ମୁଁ ଟିକେ ଗଲେ ସିନା, ଟିକେ ଡାକିଲେ ସିନା ମୁଁ
ସେ ଘରେ ଦାଦୁ ହରିକା ଆସି ଶୋଇଲେଣି ଟି। ଯାଅ। ସୁନା ପିଲାମାନେ କଥା ମାନନ୍ତି କି ନାଇଁ? ବାବେଲି କେମିତି ଓଳି ପାଣିରେ ଓଦା ହେଉଛି। ଜମାରୁ ବି ସେ ଭଲ ପିଲା ନୁହଁ, ତାକୁ କହିଲାଠୁ ବି ମାନୁନି, ଖାଲି ଓଳି ପାଣିରେ କେମିତି ଓଦା ହେଉଛି। ମା ସେ
ଭୋଜନ ଗ୍ରହଣ କରିବାରେ ବ୍ୟସ୍ତ ଅଛନ୍ତି।